ବରୀ ନିର୍ବାଚନ ମଣ୍ଡଳୀ ବରୀ ବ୍ଲକ ଅନ୍ତର୍ଗତ ବୋଦୁଅ ଓ ଭଅଁରା ପଞ୍ଚାୟତରେ ବିଜେଡି ପକ୍ଷରୁ ଯୁବ ନେତା ସଞ୍ଜୀବ ଜେନାଙ୍କ ନେତୃତ୍ୱରେ ଏକ ବନ୍ଧୁମିଳନ ଓ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରୀ ବ୍ଲକର ପୂର୍ବତନ ଅଧ୍ୟକ୍ଷ ନୀଳମଣି ସାମଲଙ୍କ ସଭାପତିତ୍ୱରେ ସଞ୍ଜୀବ ଜେନା ଯୋଗଦେଇ ବରୀରେ ଏବେ ପୁରୁଣା ବିଜେଡି କର୍ମୀ ଅଲୋଡ଼ା ହୋଇପଡ଼ିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ସେମାନଙ୍କୁ ଆଗକୁ ଆଣିବା ସହ ବିଜେଡିର ସାଂଗଠନିକ କ୍ଷେତ୍ରରେ ସେମାନଙ୍କ ସକ୍ରିୟ ସହଯୋଗ ଆବଶ୍ୟକ ବୋଲି କହିବା ସହ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବା ପାଇଁ ଆଭାସ ଦେଇଥିଲେ। ବରୀର ପ୍ରତ୍ୟେକ ଲୋକଙ୍କ ସହ ରହି ସେମାନଙ୍କ ସେବା କରିବା ତାଙ୍କର ମୁଖ୍ୟ କାର୍ଯ୍ୟ ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସମିତି ସଭ୍ୟ ଅକ୍ଷୟ କୁମାର ଜେନା, ଅରୁଣ ସେଠୀ, ପ୍ରଫୁଲ୍ଲ କୁମାର ସାହୁ, ପୂର୍ବତନ ବ୍ଲକ ବିଜେଡି ସଭାପତି ଶେଖ ସଫିନ ଉଦ୍ଦିନ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା ଆଗାମୀ ଦିନରେ କିପରି ବିଜେଡିକୁ ସୁଦୃଢ଼ କରିହେବ ସେ ନେଇ ଆଲୋଚନା କରିଥିଲେ। ସଞ୍ଜୀବଙ୍କ ଏଭଳି କାର୍ଯ୍ୟକ୍ରମ ପରେ ପରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ବ୍ୟାନରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କ ଫଟୋ ଥିବା ମଧ୍ୟ ଦେଖିବାକୁ ମିଳିଛି।
ମୁଁ ସଞ୍ଜୀବ ଜେନା, ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ଏବଂ ବର୍ତ୍ତମାନ ବରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ନାଇଁ, ବନ୍ଧୁମିଳନ କ'ଣ, 2024ରେ ଆମେ ବିଭିନ୍ନ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ସବୁ ଯେଉଁମାନେ ଅବହେଳିତ କର୍ମୀ ଅଛନ୍ତି, ଯେଉଁମାନେ ମନ ଊଣା କରିକି ବିଜୁ ଜନତା ଦଳରୁ ଫେରି ନେବାକୁ ବସିଛନ୍ତି, ସେମାନଙ୍କୁ ଏକତ୍ରିତ କରିକି ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଆମେ ବିଭିନ୍ନ ପଞ୍ଚାୟତରେ ଗୋଟେ ଖୁସିର ମାହୋଲ ତିଆରି କରୁଛୁ ଏବଂ ସେମାନଙ୍କ ଉତ୍ସାହକୁ ବଢ଼ାଇବା ପାଇଁ ଆମେ ବିଭିନ୍ନ ପଞ୍ଚାୟତ ସ୍ତରରେ ବିଭିନ୍ନ ଜାଗାରେ ବନ୍ଧୁ ମିଳନର ଆୟୋଜନ କରୁଛୁ ଏବଂ ସମସ୍ତେ ଏହାର ଭୂୟସୀ ପ୍ରଶଂସା କରୁଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ଆସିକି ଏଠି ଯୋଗ ଦେଉଛନ୍ତି।
ଦେଖିବେ, ଦୀର୍ଘ ଦିନ ଧରି ବରୀ ବିଜୁ ଜନତା ଦଳରେ ବରୀ ଏକ ହକଦାର ଥିବା ବେଳେ କିନ୍ତୁ ବରୀ ଆଜି ବି କାହିଁକି ଅବହେଳିତ ଅବସ୍ଥାରେ ରହିଛି?
ସେ କଥା ଆପଣମାନେ ଜାଣିଥିବେ। ଆପଣମାନେ ତ ଅଜ୍ଞାନୀ ନୁହନ୍ତି କି ମୂର୍ଖ ନୁହନ୍ତି। ଏ ବରୀର ଲୋକମାନେ ବୁଦ୍ଧିଜୀବୀ ଲୋକ, ଜ୍ଞାନୀ ଲୋକ, ସମସ୍ତେ ଜାଣିଛନ୍ତି କ'ଣ ପାଇଁ ସବୁ। ଯେତେବେଳେ ଘରର ମୁରବୀ ଠିକ୍ ନଥାଏ, ଘର ଅସଜଡ଼ା ହେଇଯାଇଥାଏ। ସେଇଭଳି ଅବସ୍ଥା ବରୀର ଘଟିଛି।
ଆଗାମୀ ଦିନରେ ବରୀବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ବରୀ ବାର୍ତ୍ତା, ଆମେ ବରୀର ଲୋକମାନଙ୍କୁ ସଚେତନ କରୁଛୁ। ସମସ୍ତେ ତ ଜ୍ଞାନୀ ଗୁଣୀ, ଆପଣମାନେ ମଧ୍ୟ ଚତୁର୍ଥ ସ୍ତମ୍ଭ ଯେଉଁମାନେ ଅଛନ୍ତି, ଆପଣ ବି ଜାଣୁଛନ୍ତି। ସମସ୍ତଙ୍କୁ ଆମେ ଏକଜୁଟ କରୁଛୁ ଏବଂ ବରୀରେ ଏକ ବଳିଷ୍ଠ ଏବଂ ମାନେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱକୁ ଆମେ ନେତା ଭାବରେ ଆଣିବାକୁ ଚାହୁଁଛୁ। ସେଥିପାଇଁ ଆମେ ସମସ୍ତଙ୍କୁ ଏଇ ଆର ସମସ୍ତଙ୍କୁ ମୋଟିଭେଟ୍ କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ, ଏତିକି ବାର୍ତ୍ତା ଦେଉଛୁ ଆମେ।
ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।